Good afternoon friends, ମୁଁ ଆସିଗଲି ଶାଶୁ ଘରକୁ। ଆଜି ମୋ ସାନ ଯା ଝିଅର ଗୋଟେ ଫଙ୍କସନ୍ ଅଛି, ତ ସେଥିଲାଗି ସବୁ ଆସିଯାଇଛୁ ଶାଢ଼ୀ ବାଡ଼ି ପିନ୍ଧିକି। କେଉଁ ଖରା ବାହାରେ ହେଉଛି ଲୋ ମା। ଆସିଯାଇଛୁ, ଏବେ ଖିଆପିଆ ବି ଏଇଠି ଅଛି। ସବୁ ତାର ସେ ଯାର ସବୁ ବାପ ଘର ସେମାନେ ସବୁ ଆସୁଛନ୍ତି, ତାର ତା ଭଉଣୀ ଭଉଣୀ ତା ଭାଇ ଭାଉଜ ସବୁ ଆସୁଛନ୍ତି। ତ ସବୁ ହେଉଛି ଫଙ୍କସନ୍ ଗୋଟେ। ଖାଇ ପିଇକି ଯିବୁ। ଆଉ କିଏ କିଏ ସବୁ ଆସିଛନ୍ତି କ'ଣ ସବୁ ଦେଖିବି। ପୁରା ଘର ପାଖରେ ହେଇଗଲାଣି, ଦେଖାଉଛି। ଘର ପାଖରେ ପୁରା ହେଇଗଲାଣି। ହେଇଗଲି ଘର ପାଖରେ, ଓହ୍ଲେଇ ପଡ଼େ। ଯାଇକି କ'ଣ କରିବା। ନାଇଁ ନାଇଁ, ଲେଟ୍ କେ ଏମିତି ମୁଣ୍ଡିଆ ନା, ସେମିତି ମୁଣ୍ଡିଆ। ହଁ, ଲିଟୁ ଲିଟୁ ଦିଦି ଉଠୁ। ଏଇଟା କ'ଣ ଆଶୀର୍ବାଦ ଦଉଛୁ? ହଁ, ଆଶୀର୍ବାଦ ଦଉଛୁ। ଉଠୁ। କ'ଣ ଅଂଶ ଭାଇ ନା?
ପାଦ ଟାଣିଦେଲା ତ ପାଦ ଆସୁନି।
ଏଇ ପାଦଟାକୁ ଧରୁନି ତ। ନାଇଁ ନାଇଁ, ଆଉ ଧରିଲା। ଉଠି ପଡ଼ ଝିଅ, ଉଠି ପଡ଼ ଝିଅ, ଉଠି ପଡ଼। ନୂଆ ଡ୍ରେସ୍ ପିନ୍ଧି ମୁଣ୍ଡିଆ।
ये जो मेरे सीने में है दफन, इनको जरा देखे हवा बन जाऊं मैं अगन। ये जो मेरे सीने में है दफन, इनको जरा देखे हवा बन जाऊं मैं अगन। दहक रहा है बन के शरारा, करता हूँ मैं हवन। ओम देवा देवा, ओम देवा देवा नमः।
नमो
नमः। ओम देवा देवा, ओम देवा देवा नमः।
नमो नमः। महसूस खुद को मैंने किया जब तूने छुआ।
ओम देवा देवा, ओम देवा देवा नमः। नमो
नमो नमः।
Good morning friends, welcome to Elsa's Vlogs. କି ଖରା, କି ଗରମ, ବାପରେ! ମର୍ଣ୍ଣିଂ ୱାକ୍ ସରିଗଲା, ଚାଲି ଚାଲିକି ଆସିଲି। ମର୍ଣ୍ଣିଂ ୱାକ୍ କରିକି ତାପରେ ବ୍ରେକଫାଷ୍ଟ ବି କଲି ଆଉ ଗାଧେଇକି ବ୍ରେକଫାଷ୍ଟ କଲି। ଇଏ ଗାଧେଇ ଠାକୁର ପୂଜା ହେରିକା କରିକି ବ୍ରେକଫାଷ୍ଟ କରିକି ଅଫିସ୍ ପଳେଇଲେଣି। ଆସିବେ ଲଞ୍ଚ ଟାଇମ୍ରେ। ଆଉ ହଁ, ଏସି ତ ବାପରେ, ଏତେ କରେଣ୍ଟ କଟୁଛି। ନୋ ଡାଉଟ୍ ଇନଭର୍ଟର ଲାଗିଛି ବୋଲି ହଁ, ଲାଇଟ୍ ଫ୍ୟାନ୍ର କିଛି ଅସୁବିଧା ହେଉନି, ବଟ୍ କରେଣ୍ଟ କଟିଗଲେ ତ ଏସିଟା ହେଇପାରୁନି ନା। ମୋତେ ଆଉ ମୁଁ ପୁରା ମାନେ ଏମିତି ହେଇଗଲାଣି ମୋ ଅବସ୍ଥା, ମୁଁ ଏସି ବିନା ବଞ୍ଚିପାରୁନି। ମାନେ ଆଟଲିଷ୍ଟ ଅଲଗା ଟାଇମ୍ରେ ବି ନ ହଉ ପଛେ ଟିକେ ଟିକେ ଚଳିବ, ବଟ୍ ଖାଇକି ଶୋଇଲା ବେଳେ ତ ନିହାତି ମୋତେ ଏସି ଦରକାର। ମୋତେ ବୋଲି ନାହିଁ, ମୋତେ ସମସ୍ତଙ୍କୁ ଆମର ଦରକାର। ହଁ, ଆଉ ଅଂଶର ଦେଖନ୍ତୁ, ଆଜି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଆଜିଠୁ ସ୍କୁଲର। ହଁ, ଅଂଶ ବସିକି ଅନଲାଇନ୍ କ୍ଲାସ୍ କରୁଛି। ଲ୍ୟାପଟପ୍ ବି ଧରିଛି, ମୋବାଇଲ୍ ଧରିଛି। ଯେଉଁଗୁଡ଼ା ମ୍ୟାମ୍ ସ୍ପିଡ଼ ସ୍ପିଡ଼ ଲେଖେଇ ଦେଉଛନ୍ତି, ପଳଉଛି, ସେଟା ସ୍କ୍ରିନସଟ୍ ମାରିକି ରଖୁଛି। ଦେଖି ତାପରେ ପରେ କପିକି ଲେଖିବ, ନୋଟବୁକ୍ କମ୍ପ୍ଲିଟ୍ କରିବ। ଅନଲାଇନ୍ କ୍ଲାସ୍ ଚାଲିଛି, ଲ୍ୟାପଟପ୍ରେ କ୍ଲାସ୍ କରୁଛି, ମୋବାଇଲ୍ ସେପଟେ ସେଠି ଟ୍ୟାବ୍, ବହିପତ୍ର ସେପଟେ ଟ୍ୟାବ୍ ବି ଥୁଆ ହେଇଥିଲା। ଟ୍ୟାବ୍ଟା ନେଇକି ଚାର୍ଜ ବସେଇଛି। ତିନି ତିନିଟା ଜିନିଷ ଧରିକି କରୁଛି। କେଉଁଥିରେ କ'ଣ ଜାଣି ପାଠ ପଢ଼ୁଛି। ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା, ଭଲ ବି ହେଲା, କାରଣ ସ୍କୁଲ ଆଉ ଯିବା ଲାୟକ ନଥିଲା। ବାପରେ, କି ଖରା, କି ଗରମ, ସ୍କୁଲ ଆଉ କେମିତି ପିଲା ଯିବେ? ଭଲ ହେଲା, ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ବାସ୍ ଘରେ ରହିଲା, ଏସିରେ ବସିକି କ୍ଲାସ୍ କରୁ ବାସ୍। ଉଫ୍, ଗରମ। ଆଜି ମୁଁ ଆଣିକି ଆସିଛି ଚୁଙ୍ଗୁଡ଼ି ମାଛ। ଚାଲିକି ଆସିଲା ବେଳକୁ, ୱାକିଂ କରିକି ଆସିଲା ବେଳକୁ ପ୍ରନ୍ ନେଇକି ଆସିଲୁ ଆଉ ପୋଇ ଶାଗ ନେଇକି ଆସିଛି।
ତ ଆଜି ପୋଇ ଚୁଙ୍ଗୁଡ଼ି ବନେଇବି। ସେଇଟା ବନେଇଲା ବେଳକୁ ଦେଖେଇବି। ଭାବିଛି ତା ସହିତ ଦହି ପଖାଳ ବନେଇଦେବି। ଭାତ ଡାଲି ଫାଲି ଏଗୁଡ଼ା କରିପାରିବିନି, କାରଣ ଭାତ ଡାଲି ଖାଇବାକୁ କିଏ ରାଜି ହେଉନାହାନ୍ତି। ଗରମ ଯେଉଁ ଭଳିଆ ହେଉଛି, ଭାତ ଡାଲି ଖାଇବାକୁ କିଏ ରାଜି ହେଉନାହାନ୍ତି। ତ ଭାବିଛି ଦହି ପଖାଳ ଆଉ ପୋଇ ଚୁଙ୍ଗୁଡ଼ି ବନେଇବି, ଅଂଶର ଏଗ୍ ଅମଲେଟ୍ ବନିବ, ଏମିତି ସବୁ ବନେଇବି ବୋଲି ଭାବିଛି। ରୋଷେଇ ଷ୍ଟାର୍ଟ ହେଇନି, କରିନି, କରିବି ଆଉ ଯାଉଛି। ଆଉ ଅଂଶର କ୍ଲାସ୍ଟା ସରିଯାଉ, ତାକୁ ଟିକେ ଫ୍ରୁଟ୍ସ ହେରିକା ଖାଇବାକୁ ଦେଇଦେବି କଟ୍ କରିକି। ସକାଳେ ସେ ଖାଇବା ବ୍ରେକଫାଷ୍ଟ କରିଦେଇଛି, ବଟ୍ ଏବେ ଟିକେ ଫ୍ରୁଟ୍ସ ହେରିକା କାଟିକି ଦେଇଦେବି, ସେ ଖାଇବ। ସେଇ ସମୟରେ ମୁଁ ରୋଷେଇବାସ କରିଦେବି, ତାପରେ ଖିଆପିଆ କରିବି। ଆଉ ପୋଇ ଚୁଙ୍ଗୁଡ଼ି କଲାବେଳକୁ ପୁଣି ଆପଣମାନଙ୍କୁ ଦେଖେଇବି। ମାଲୋ, କି ଗରମ ହେଉଛି ମା, ପୁରା ଓଦା ହେଇଯାଉଛି ଏମିତି। ଆଉ ପୋଇ ଚୁଙ୍ଗୁଡ଼ି କଲାବେଳକୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ବନେଇଥିଲି ଯେଉଁ କହୁଥିଲି ପୋଇ ଚିଙ୍ଗୁଡ଼ି, ମସଲା ସବୁ ଦେଇଦେଲି। ମସଲା ପରେ ସବୁ ପରିବା ଦେଇଦେଇଛି, କଖାରୁ, ଅମୃତଭଣ୍ଡା ଆଉ ପୋଟଳ, ବାଇଗଣ, ଆଳୁ, ଗାଜର। ଏତିକି ଦେଇକି ସେ ମସଲାରେ ଭଲସେ କଷିଦେବେ। ଏପଟେ ପ୍ରନ୍ ଫ୍ରାଏ କରିକି ରଖିଦେଇଛି ଚିଙ୍ଗୁଡ଼ି, ଆଉ ଏଠି ପୋଇ ଶାଗ କାଟିକି ରଖିଛି, ତାକୁ ପକେଇବେ। ପକେଇକି କଷିକି ଲୁଣ ଦେଇକି ସିଟି ବନ୍ଦ କରିବେ। ଆଣ୍ଡ ଏଇଟା ସୁପର ଟେଷ୍ଟି ଲାଗେ। ପ୍ରିପେୟାର ହେଇଗଲା ଭାତ। ଏଇଟା ମୋର ପୋଇ ଚୁଙ୍ଗୁଡ଼ି ତରକାରୀ। ପୋଇ ଚୁଙ୍ଗୁଡ଼ି ଆଉ ସବୁ ପରିବା ପଡ଼ିକି ତରକାରୀ ବହୁତ ବଢ଼ିଆ ଟେଷ୍ଟ ହେଇଥିବ, ତା ଲୁକ୍ସରୁ ଜଣାପଡ଼ୁଛି। ଏଇଟା ଡାଲି, ଡାଲି ବି ପ୍ରିପେୟାର, ଆଉ ଏପଟେ ସାଲାଡ଼ ବି ପ୍ରିପେୟାର ହେଇଗଲା। ବାସ୍, ଇଏ ଏବେ ଅଫିସରୁ ଆସୁଛନ୍ତି, ଆସିଲେ ଖିଆପିଆ ଷ୍ଟାର୍ଟ ହେଇଯିବ।